କୋଟିଆ ପ୍ରସଙ୍ଗରେ କାଲି ସୁପ୍ରିମକୋର୍ଟରେ ଶୁଣାଣି। ସେପଟେ ପଟ୍ଟାଙ୍ଗୀ ବ୍ଲକର 3ଟି ଗାଁର ନାଁ ବଦଳାଇ ଆନ୍ଧ୍ର ନିଜ ପଞ୍ଚାୟତରେ ସାମିଲ କରିଥିବା ତଥ୍ୟ ଆସିଲା ସାମ୍ନାକୁ। ସୀମା ବିବାଦର ସମାଧାନ ପାଇଁ ସ୍ୱତନ୍ତ୍ର କମିଟି ଗଢ଼ିବାକୁ ଦାବି କଲେ ପୂର୍ବତନ ସାଂସଦ। ବ୍ରହ୍ମପୁରରେ ଘୁଷୁରୀ ମଡ଼କକୁ ନେଇ ଭୟ। 15 ଦିନ ଭିତରେ ପ୍ରାଣ ହରାଇଲେଣି 30 ଘୁଷୁରୀ। ରକ୍ତ ନମୁନା ପରୀକ୍ଷା ପାଇଁ ପଠାଯାଇଛି ଭୁବନେଶ୍ୱର। ସ୍ୱାଇନ୍ ଫ୍ଲୁ ନେଇ ନ ଡରିବାକୁ କହିଲେ ଡାକ୍ତରୀ ଟିମ୍। ବାଲେଶ୍ୱର ଦେଇ ଚାଲିଛି ଅବାଧ ଗୋରୁ ଚାଲାଣ। NH 60 Gandhi ଛକରେ ଓଲଟିଲା ଗୋରୁ ଗାଡ଼ି, 3 ଜଣଙ୍କର ମୃତ୍ୟୁ, ଗଲା 32ରୁ ଅଧିକ ଗୋରୁ ଗାଈଙ୍କ ଜୀବନ। ସେପଟେ ଖନ୍ତାପଡ଼ାରେ ଗୋରୁ ବୋଝେଇ ଟ୍ରକ୍ ଜବତ କରି ପୋଲିସ ଜିମା ଦେଲେ ଲୋକେ। ନୂଆ କୃଷି ଆଇନକୁ ବିରୋଧ କରି ଚାଷୀଙ୍କ 4 ଘଣ୍ଟିଆ ରେଳ ରୋକ। କେନ୍ଦ୍ରାପଡ଼ାରୁ ରାଉରକେଲା ପର୍ଯ୍ୟନ୍ତ ଅଟକିଗଲା ଟ୍ରେନ୍। ଫଲକନୁମା ଏବଂ ଜନଶତାବ୍ଦୀ ଏକ୍ସପ୍ରେସ୍ ଟ୍ରେନ୍ ଅଟକିବା ଫଳରେ ଯାତ୍ରୀ ହନ୍ତସନ୍ତ। ଚର୍ଚ୍ଚାରେ ଡାକ୍ତର ଶଙ୍କର ରାମଚନ୍ଦାନୀଙ୍କ ଟଙ୍କିକିଆ କ୍ଲିନିକ୍। ଛୋଟିଆ କ୍ୟାବିନରେ ମାତ୍ର ଟଙ୍କାକରେ କରୁଛନ୍ତି ରୋଗୀ ସେବା। ଟିଭି ଶୋ ଇଣ୍ଡିଆନ୍ ଆଇଡଲରେ ଅତିଥି ହେବା ପାଇଁ ରାମଚନ୍ଦାନୀ ଦମ୍ପତିଙ୍କୁ ନିମନ୍ତ୍ରଣ। ଉଠା ଦୋକାନୀ, ଅଟୋ ରିକ୍ସା ଏବଂ କାର୍ କବ୍ଜାରେ ପୁରୀ ବଡ଼ଦାଣ୍ଡ। ମାର୍କେଟ ଛକଠାରୁ ଶ୍ରୀମନ୍ଦିର ଯାଏ ଉତ୍କଟ ଟ୍ରାଫିକ୍ ସମସ୍ୟା। ନୋ ପାର୍କିଂ ଜୋନ୍ ନିୟମର ଉଲ୍ଲଂଘନ। ଆଶ୍ୱାସନା ଦେଲେ ଉପଜିଲ୍ଲାପାଳ, କହିଲେ ବହୁଥର ପାର୍କିଂ ପରେ ସମସ୍ୟାର ସମାଧାନ ହେବ।